ନମସ୍କାର। 2020ର ପୁରା ବର୍ଷ କେହି ଭୁଲିବେନି। ସେଇ ସମୟରେ ଆମେ ଯାହା ସବୁ ପରିସ୍ଥିତିକୁ ସାମ୍ନା କଲୁ, ତାକୁ ଫାଇଟ୍ ବି କଲୁ ଆଉ ତା ଦେହରୁ ବାହାରିକି ବି ଆସିଲୁ। ପୁଣି ଥରେ 2021ରେ ସମସ୍ତେ ଆସ୍ତେ ଆସ୍ତେ କାମ କରିବା ଆରମ୍ଭ କଲେ। ସମସ୍ତେ ନିଜ ଜୀବିକାକୁ, ଯେମିତି ଯାହାର ଯେଉଁ ପ୍ରଫେସନ୍ ଅଛି, ସମସ୍ତେ କାମ କରିବା ଆରମ୍ଭ କଲେ। ଆସ୍ତେ ଆସ୍ତେ ସ୍ଥିତି ନର୍ମାଲ୍ ହେବାକୁ ଲାଗିଲା। କିନ୍ତୁ କେହି କେବେ କଳ୍ପନା କରିନଥିଲେ ଯେ ଦ୍ୱିତୀୟ ଲହର କରୋନାର ଏତେ ମାତ୍ରାରେ ଝଟକା ଦେବ ବୋଲି। ସମସ୍ତେ ଜାଣିଥିଲେ ଯେ ହୁଏତ ଦ୍ୱିତୀୟ ଲହର ଆସିପାରେ, କିନ୍ତୁ ଖାମଖିଆଲି ହିସାବରେ ଆମେ ହୁଏତ ଟିକେ ଢିଲା ପଡ଼ିଯାଇଥିଲୁ ଯେ ନାଇଁ, ଭ୍ୟାକ୍ସିନ୍ ଆସିଗଲାଣି, ଏତେ ସବୁ ଜିନିଷ ପ୍ରିପାରେସନ୍ ଚାଲିଛି, ହୁଏତ ଆଉ ଏତେ ପ୍ରୋବ୍ଲେମ୍ ହେବନି। କିନ୍ତୁ ଏଇ ଯେଉଁ ଝଟକାଟା ଆସିଛି, ସେଇଟା ସମସ୍ତଙ୍କୁ ଭୟଭୀତ କରିସାରିଲାଣି, କାହିଁକିନା ଡେଥ୍ ରେସିଓ ବହୁତ ବଢ଼ି ବଢ଼ି ଚାଲିଛି। ପୁଣି କଥା ଉଠୁଛି ହୁଏତ ତୃତୀୟ ଲହର ବି ଆସିପାରେ, ସେଟା ତ ଆମେ ଜାଣିନୁ। କିନ୍ତୁ ଯାହା ଆମେ ଏଇଲେ ଫେସ୍ କରୁଛୁ, ଆମେ ତାକୁ ନେଇକି ମୁଁ ଏତିକି କହିବି ଯେ ଆମେ ସମସ୍ତେ ଆହୁରି ଆହୁରି କେୟାରଫୁଲ୍ ହେବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଆମ ପାଇଁ ଦିନ ରାତି ଫାଇଟ୍ କରୁଛନ୍ତି ବା ଆମ ପାଇଁ ସଂଘର୍ଷ କରୁଛନ୍ତି, କରୋନା ରୋଗୀମାନେ ଯେତେବେଳେ ଅଛନ୍ତି ହସ୍ପିଟାଲରେ, ଡକ୍ଟରମାନେ ଯାଇକି ତାଙ୍କର ଯେତେବେଳେ ଟ୍ରିଟମେଣ୍ଟ ଦେଉଛନ୍ତି, କରୁଛନ୍ତି, ସେମାନେ ମୁଁ କହିବି ଯେ ତାଙ୍କର ପରିବାର ବର୍ଗ ଆଉ ସମସ୍ତେ କୋଅପରେଟ୍ କରନ୍ତୁ। ନ୍ୟୁଜ୍ରୁ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି ଯେ ଯେଉଁ ଭାଓଲେନ୍ସ ହେଉଛି ସେଠି, ଆଉ ଇଭେନ୍ ପୋଲିସ ମାନେ ଯେଉଁମାନେ ଆମ ପାଇଁ ଦିନ ରାତି ଖଟୁଛନ୍ତି, କ'ଣ ପାଇଁ? ଆମକୁ ସେଫ୍ଟିରେ ରଖିବା ପାଇଁ, ଆମକୁ ସେମାନେ ସଜାଗ କରିବା ପାଇଁ ଯେ ନାଇଁ ଆଜ୍ଞା, ଆପଣମାନେ ଘରେ ରୁହନ୍ତୁ, ଦରକାର ହେଲେ ବାହାରକୁ ବାହାରନ୍ତୁ। ଆଉ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ଆମରି ପାଇଁ ହେଉଛି। ଆଉ ହୁଏତ ଏଇ କରୋନାର ଚେନ୍କୁ ଭାଙ୍ଗିବା ପାଇଁ ଆପଣଙ୍କୁ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହେଁ, ଏଇଟା ହେଉଛି ହ୍ୟୁମାନ୍ ବଡ଼ିରୁ ଆଉ ଗୋଟେ ହ୍ୟୁମାନ୍ ବଡ଼ି, ମାନେ ଗୋଟେ ଜଣଙ୍କ ପାଖରୁ ଆଉ ଜଣଙ୍କୁ ବ୍ୟାପୁଛି। ସେଥିପାଇଁ ଆକୁ ବ୍ରେକ୍ କରିବା ପାଇଁ ଲକଡାଉନ୍ ସଟଡାଉନ୍ ହେଉଛି। ତ ଆମର କାମ ହେଲା ଆମେ ସପୋର୍ଟ କରିବା, ଆମେ ତାଙ୍କୁ ସହଯୋଗ କରିବା, ନା କି ତାଙ୍କ ସହିତ ବାଡ଼ିଆ ପିଟା ଯୁକ୍ତି କରିବା କି ତାଙ୍କ ସହିତ କିଛି ଏମିତି ଭାଓଲେନ୍ସ କରିବା ଯେଉଁଟାକି ଆକ୍ସେପ୍ଟେବଲ୍ ନୁହଁ। ତ ମୋର ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣ ସବୁ ପ୍ରିକସନ୍ ମାନନ୍ତୁ, ନିଜେ ସେଫ୍ରେ ରୁହନ୍ତୁ, ନିଜ ଫ୍ୟାମିଲିକୁ ସେଫ୍ରେ ରଖନ୍ତୁ, ଆଉ ଯାହା ବି ହେଇପାରୁଛି ସମସ୍ତଙ୍କୁ ହେଲ୍ପ କରନ୍ତୁ ଏ ସମୟରେ କିଛି ନ ଭାବିକିରି। ଆଉ ଯେଉଁମାନେ ଆମର ଫ୍ରଣ୍ଟଲାଇନ୍ ୱାରିୟର ଅଛନ୍ତି, ପୋଲିସ କର୍ମଚାରୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଆଉ ଯେଉଁ ପେସେଣ୍ଟ ମାନେ ବି ଅଛନ୍ତି, ଆପଣମାନେ ଦୟାକରି କୋଅପରେଟ୍ କରନ୍ତୁ। ଦେଖିବେ, ଆମେ ଯେମିତି 2020ରେ ଫାଇଟ୍ କରିକି ଜିତିଥିଲୁ, ଆମେ ସମସ୍ତେ ଫାଇଟ୍ କରିକି ଏଇ 2021ରେ କରୋନାର ଦ୍ୱିତୀୟ ଲହରକୁ ଜିତିବା। ଆଉ ତୃତୀୟ ଲହର ଆସିବା ପାଇଁ ଯେଉଁ ଶୁଣାଯାଉଛି, ତାକୁ ଯଦି ଆମେ ଏବେଠୁ ସଜାଗ ରହିବା, ତାହେଲେ ହୁଏତ ସେ ତୃତୀୟ ଲହରକୁ ଆମେ ଆସିବାକୁ ଦେବାନି। ଆଉ ବଡ଼ କଥା, ହ୍ୟୁମାନ୍ ଚେନ୍କୁ ଆପଣ ଭାଙ୍ଗନ୍ତୁ।